ବାଲେଶ୍ୱର ଅଗ୍ରୱାଲ ସମାଜ ପକ୍ଷରୁ ଅନୁଷ୍ଠିତ ହେଲା ଅଗ୍ରସେନ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମାରୱାଡି ସମାଜର ପୁରୁଷ ଓ ମହିଳାଙ୍କ ସମ୍ମିଳିତ 6ଟି ଟିମ୍ଙ୍କ ଅଂଶଗ୍ରହଣ। ବାଲେଶ୍ୱର ମାରୱାଡି ସମାଜ ଅନ୍ତର୍ଗତ ଅଗ୍ରୱାଲ ସମାଜ ପକ୍ଷରୁ ପୂର୍ବଜ ଅଗ୍ରସେନ ମହାରାଜଙ୍କ ଜୟନ୍ତୀ ଅବସରରେ ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ପରମିଟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଅଗ୍ରସେନ ପ୍ରିମିୟର ଲିଗ୍ ନାମରେ ନାମିତ ଏହି ଟୁର୍ଣ୍ଣାମେଣ୍ଟକୁ ଅଗ୍ରୱାଲ ସମାଜର ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ସମାଜସେବୀ ନନ୍ଦକିଶୋର ସରାଉଗୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିବୁ ପଦାର ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଅଗ୍ରୱାଲ ସମାଜରେ ଭ୍ରାତୃତ୍ୱ ଭାବ ବଜାୟ ରଖିବା ସହିତ ଏକତା ବୃଦ୍ଧି ଉଦ୍ଦେଶ୍ୟରେ ଆୟୋଜିତ ହେଉଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସ୍ୱାଗତ କରିଥିଲେ। ବ୍ୟସ୍ତବହୁଳ ଜୀବନଚର୍ଯ୍ୟାରେ ବାଲେଶ୍ୱର ଅଗ୍ରୱାଲ ସମାଜ ସମେତ ବହୁ ମାରୱାଡି ସମ୍ପ୍ରଦାୟର ପରିବାରବର୍ଗ ଏକାଠି ହୋଇ ପରସ୍ପର ମଧ୍ୟରେ ସମ୍ପର୍କ ବୃଦ୍ଧିର ସୁଯୋଗ ସୃଷ୍ଟି କରିଥିବାରୁ ଅତିଥିମାନେ ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ।
ଆଜି ଆମର ଅଗ୍ରୱାଲ ସମାଜ ତରଫରୁ ଏଇଟା ଗୋଟେ ଫ୍ରେଣ୍ଡଲି କ୍ରିକେଟ ମ୍ୟାଚଟା କରାହେଇଛି। ସେଥିରେ ଲେଡିଜ୍ ବି ଅଛନ୍ତି, ଜେଣ୍ଟସ୍ ବି ଅଛନ୍ତି, ସବୁ ପିଲାମାନେ ଅଛନ୍ତି। ସମସ୍ତଙ୍କୁ ନେଇକି ଗୋଟେ ଫ୍ରେଣ୍ଡଲି ମ୍ୟାଚଟା କରାହେଇଛି, ଯୋଉଟାକି ଆମ ସମାଜ ଭିତରେ ଗୋଟେ ଭଲ ଗେଟ୍ ଟୁଗେଦର, ବନ୍ଧୁତ୍ୱ ବଢ଼ିବ ବୋଲିକି ଏଇ ଆୟୋଜନଟା କରାହେଇଛି।
ଏହି ଟୁର୍ଣ୍ଣାମେଣ୍ଟରେ ପୁରୁଷଙ୍କ 4ଟି ଏବଂ ମହିଳାଙ୍କ 2ଟି ଟିମ୍ ଗଠନ କରାଯାଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅଗ୍ରୱାହା, ପୁଷ୍କର, ସାଲସର ଏବଂ ଖାଟୁଶ୍ୟାମ ପ୍ରଭୃତି ପୁରୁଷ ଟିମ୍ ଏବଂ ମାଧବୀ ଓ ଭଗବତୀ ନାମରେ 2ଟି ମହିଳାଙ୍କ ଟିମ୍ ଗଠନ କରାଯାଇଥିଲା। ଗିରୀଶ ମୋଦି, ମୋହିତ ପଦାର, ଅମିତ ଅଗ୍ରୱାଲ, ଆଦିତ୍ୟ ସିଂ, ସୁଶୀଲ ଜାଲାନ, ମନୋଜ ପଦାର, ସଞ୍ଜୀବ ଅଗ୍ରୱାଲ, ସନ୍ତୋଷ ମୋଦି, ପ୍ରିୟା ଅଗ୍ରୱାଲ, ସୁନୈନା ଅଗ୍ରୱାଲ, ମନୀଷା ମୋଦି, ନିଶା ମୋଦି, ସେଲି ପଦାର ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଗ୍ରସେନ ମହାରାଜଙ୍କ ଜନ୍ମ ଜୟନ୍ତୀ ପାଳନ ପାଇଁ ଆସନ୍ତା 16 ତାରିଖରେ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ବିଭିନ୍ନ ପ୍ରତିଯୋଗିତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅଗ୍ରୱାଲ ସମାଜ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ମାରୱାଡ଼ି ସମ୍ମିଳନ ଆମର ଯେଉଁ ଅଛି ଅଗ୍ରସେନ ସମାଜ ତରଫରୁ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ କରୁଛେ। ଏ ମ୍ୟାଚ୍ରେ ଆମର ଟୋଟାଲ 6ଟା ଟିମ୍ ହେଇଛି, 4ଟା ମେଲ୍ର, 2ଟା ଫିମେଲ୍ର। ସେଥିରେ ସମସ୍ତେ ଆମ ଘରର ଭାଇ ଭଉଣୀ ମାନେ ସମସ୍ତେ ମିଶିକି ଖେଳୁଛନ୍ତି। ଆମର ଏ ମ୍ୟାଚ୍ କରିବାର ଉଦ୍ଦେଶ୍ୟ ନିଜ ନିଜ ଭିତରେ ଆଉ ବି ସମ୍ପର୍କ ଗଭୀର କରିବା ପାଇଁ, ଆଉ ଯେଉଁ ଆଜିକାଲି ଯେଉଁ ନୂଆ ଜେନେରେସନ ପିଲାମାନେ ଅଛନ୍ତି, ସମସ୍ତଙ୍କ ଘରେ ସମସ୍ତେ ହେଉଛନ୍ତି, ଆମେ ଜାଣିପାରୁନେ, ତ ତା ଦେଇକି ଆମମାନଙ୍କ ନିଜ ଭିତରେ ସବୁ ସ୍ନେହ ମମତା ବଢ଼ିବ ଆଉ ବଡ଼ଙ୍କୁ କେମିତି ରେସପେକ୍ଟ ଦିଆଯାଏ, ସେଥିରେ ଏଇ ମାହୋଲରେ ଆମେ ଶିଖଉଛେ।